ଧଣିଆ ଗଛ ବହୁତ ପ୍ରକାର ଅଛି, କିନ୍ତୁ ଏଇଟା ହେଉଛି କଟ୍କୀ ଧନିଆ, ଯେଉଁଟାକି ଆମର ଏଠି କୁହାଯାଏ। ତ ମା ଏଇଟା ଲଗେଇଥିଲା, ବହୁତ ହୃଷ୍ଟପୃଷ୍ଟ ବି ହେଇଥିଲା, କିନ୍ତୁ ଜନ୍ଦାମାନେ ଖାଇକି ତାକୁ ପୁରା ନଷ୍ଟ କରିଦେଲେ। ତ ଚାଲିକି ଯାଉଥିଲି, ଦେଖିଲି ଲେମ୍ବୁ ହେଇଛି ବହୁତ ସାରା, ବାକି ତା ଭିତରୁ ଗୋଟେ ଲେମ୍ବୁ ଟିକେ ପାଚି ଯାଇଥିଲା। ତ ବିଲିଭ୍ ମି ଗାଇଜ୍, ବାଡ଼ିରେ ଯେଉଁ ଲେମ୍ବୁ ହେଇଛି ତା ଦେହରୁ ପାଣି ବହୁତ ବାହାରୁଛି। ତ ତାକୁ ମୁଁ ତୋଳିକି ପକେଟରେ ପୁରେଇ ଦେଲି। ଦେଖିଲି ଲଙ୍କା ଗଛ ଯେଉଁ ଏଇଠି ଲଗେଇଥିଲି, ସେ ଲଙ୍କା ଗଛଟା ବି ବହୁତ ବଢ଼ିଆ ସେ ବଢ଼ିଛି ଟିକେ। ତାପରେ ଏଇଟା ମୋତେ କି ଗଛ ଗାଇଜ୍, କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ମୁଁ ତ ଜାଣିପାରୁନି, ତା ଆକାର କିଛି ପାନପତ୍ର ଭଳିଆ ତା ପତ୍ର ଗୁଡ଼ା। ତାପରେ ମୋ ନଜର ପଡ଼ିଲା ବେଲ ଗଛ ତଳେ ଆଉ ସେ ସାଇଡ଼୍ରେ ଯେତେ ବି ମାଟି ଅଛି ସବୁ ଉପରେ, ଯେଉଁଟାକି କିଛି ଖୋଳା ହେଇଥିଲା। ଏମିତି ଏତେ ସବୁ କଣ୍ଟା ଥିଲା ପରେ ବି ତାକୁ କିଛି ବାଧୁନି। ଜେସିକୁ ପୁରା ଖୋଳିକି ସେ ଜାଗା ପୁରା ସେ ଯେମିତି ଭାଲୁ ଆଉ ବାରହା ଯେମିତି ମାନେ ଖୋଳନ୍ତି, ସେମିତି ପୁରା ଖୋଳିକି ଜାଗାଟାକୁ ନଷ୍ଟ କରିଦେଇଛି। ତ ଯାହା ବି ହଉ, ବର୍ଷା ଛାଡ଼ିଲେ ହିଁ ତାକୁ ଯାହା ଟିକେ ମାଟି ଫାଟି ପକେଇକି ରିପେୟାର କରିବାକୁ ପଡ଼ିବ। ତ ଏଇଟା ଯେତେବେଳେ ଲ୍ୟାଣ୍ଡଲାଇନ୍ ୟୁଜ୍ ହେଉଥିଲା, ଏଇଟା ତା ଦେହରେ କ'ଣ କାମ ଲାଗେ ମୁଁ ଜାଣିବା କି ଏଇଟା ସେତେବେଳୁ ହିଁ ଲାଗିଛି। ତ ଗୋଲାପ ଗଛ କାଟିଲା ପରେ ବି ପତ୍ର ଏତେ ବଡ଼ ହେଇଗଲାଣି ଆଉ କେତେ ନରମ ଲାଗୁଛି। ତ ଠିକ୍ ଅଛି ଗାଇଜ୍, ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।